ହଉ।
ନାରୀ ମାନଙ୍କୁ ଅପୁତ୍ରିକ ଦୋଷ କାହିଁକି ଲାଗିଥାଏ?
କାହିଁକି ଲାଗିଥାଏ?
କହିଲେ ଆଜ୍ଞା ଯଶୋବନ୍ତ ଦାସ।
ଆଚ୍ଛା।
ସୁନ୍ଦର ଭାବରେ ପଦେ କହିଲେ।
ହଉ।
ଆରେ ପାଲଟା ପାଣିକୁ ଯେବେ ଏ ତଲେ ଚିପୁଡ଼ିବ, ତଲେ ଚିପୁଡ଼ିବ, ତଲେ ଚିପୁଡ଼ିବ, ଜନମ ଜନମ ନାରୀ ଅପବିତ୍ର ହେବ, ଅପବିତ୍ର ହେବ, ଅପବିତ୍ର ହେବ। କବି କଣ କହିଲେ?
କଣ କହିଲେ?
ପାଲଟା ପାଣିକୁ ଯେବେ ତଲେ ଚିପୁଡ଼ିବ,
ଅପୁତ୍ରିକ ହେବ।
ପାଲଟା ପାଣି କାହାକୁ କୁହନ୍ତି?
ପାଲଟା ପେନ୍ ଛିଡ଼ା ପଟା ଯେନ୍ଟା ତାର ମାନେ କିନି ପିନ୍ଧିଥିସନ୍ଟା ହେ ପ୍ୟାନ୍ କେ ତଲେ ନି ଚିପି କରି ମୂଳ ଲେଖା ଚିପ ବୋଲଛ।
ସେହିପରି ନୁହଁ।
ହଁ।
ଯେତେବେଳେ ମା ମାନେ ଆଜ୍ଞା ରଜବତୀ ହୋଇଥାନ୍ତି, ସର୍ବପ୍ରଥମେ କଣ କରିବେ?
କଣ କରିବେ?
ଆଜ୍ଞା, ରଜବତୀ ହେଲେ ନା ସର୍ବପ୍ରଥମେ ସ୍ନାନ କରିବା ପାଇଁ ଯିବେ।
ହଁ, ଗାଧୁଆ କେ
ମା ମାନେ ସ୍ନାନ କରିକି ଯେତେବେଳେ ଓଦା ବସ୍ତ୍ରରେ ଘରକୁ ଆସିଥାନ୍ତି, ସେଇ ବସ୍ତ୍ରର ପାଣିକୁ ଆଜ୍ଞା ପାଲଟା ପାଣି କୁହାଯାଏ।
ହଉ। କୁହାଯାଏ।
କବି କହିଲେ, ଯଦି ତେଲରେ ଚିପୁଡ଼ି ଦେଲେ ନାରୀମାନଙ୍କୁ ଅପୁତ୍ରିକ ଦୋଷ ଲାଗିଥାଏ।
କଣ?
ଆଚ୍ଛା।
ତଲେ ତଲେ।
ନା କାହିଁକି?
କାହିଁକି?
ଯେତେବେଳେ ମା ମାନେ ଆଜ୍ଞା ରଜବତୀ ହୋଇଥାନ୍ତି, ପ୍ରତ୍ୟେକ ନାରୀ ହେଲେ ଜଣେ ଜଣେ ଦୁର୍ଗା।
ହଉ। ଦୁର୍ଗା।
ମା ଦୁର୍ଗା ଆସିକି ନାରୀମାନଙ୍କ ଦେହରେ ଆଜ୍ଞା ବିରାଜମାନ
କରିଥାନ୍ତି।
ବାସ କରନ୍ତି।
ପ୍ରତ୍ୟେକ ନାରୀ ସେଇ 7 ଦିନ ମଧ୍ୟରେ ଦୁର୍ଗା।
ହଉ।
ବୁଝିଲ? ମୁକୁଳିତ କେଶ ହୋଇଥିବ ଆଜ୍ଞା, କହିଲ ଗଠନ ହେବ ନାହିଁ। ଠିକ ଏଇ ସମୟରେ ମାତା ଗଙ୍ଗା ଆସିକି ନାରୀଙ୍କର ଆଜ୍ଞା ପାଦର ନଖରେ ବାସ କରନ୍ତି।
ଆଚ୍ଛା।
ନଖେ ନଖେ।
ହଁ।
ହଁ।
ଆଚ୍ଛା ଧନ, ସେତେବେଳେ ସେଇ ପାଲଟା ବସ୍ତ୍ରର ପାଣିକୁ ଯଦି ପାଦରେ ଚିପୁଡ଼ି ଦେଲେ ନାରୀମାନଙ୍କୁ ଅପୁତ୍ରିକ ଦୋଷ ଲାଗେ।
ଓ। ହଁ।
ଲାଗେ।
ଆଉ ଯଦି ତଲରେ ଚିପୁଡ଼ିଲେ କାହିଁକି ଅପୁତ୍ରିକ ଦୋଷ ଲାଗିଥାଏ?
ତଲେ ଚିପିଲା ବୋଲଛ।
ଏଇ ତଳଟା କିଏ?
ମା ବସୁଧା ମା।
କିଏ ହେଲେ ବସୁଧା ମା।
ବସୁଧା ମା।
ଯଦି ସେଇ ପାଲଟା ବସ୍ତ୍ରର ପାଣିକୁ ତଲରେ ଚିପୁଡ଼ି ଦେଲେ ମାତା ବସୁଧା କ୍ରୋଧ ହେଇକି ନାରୀମାନଙ୍କୁ ଅଭିଶାପ ଦିଅନ୍ତି ବୋଲି ଆଜ୍ଞା ନାରୀମାନଙ୍କୁ ଅପୁତ୍ରିକ ଦୋଷ
ହଁ।
ଲାଗିଥାଏ।
ଅଭିଶାପ ଦେସନ୍ ମା।
ଆଚ୍ଛା ଧରେ, ଏଇ ଭୁଲ କରିଥିବାରୁ ମାମାନଙ୍କୁ ଆଜ୍ଞା ଅପୁତ୍ରିକ ଦୋଷ ଲାଗିଥାଏ।
ହଉ। ଲାଗିଥାଏ।
ଏ ଛୋଟୁ, କବି ବଳରାମ ଦାସ ଆହୁରି ପଦେ କହିଲେ।
ହଁ। କଣ କହିଲେ?
ଆରେ ଶୋଇବା ସେ ଯୋଗୁ ଯେବେ ପାଦେ ଉଠେଇବ, ପାଦେ ଉଠେଇବ, ପାଦେ ଉଠେଇବ, ଜନମ ଜନମ ନାରୀ ଅପୁତ୍ରିକ ହେବ
ଓ।
ଯେତେବେଳେ ଗୋଟିଏ ନାରୀ ମା ଘରକୁ ଛାଡିକି ଶାଶୁ ଘରକୁ ବୋହୂ ହେଇକି ଆସିଲା, ସର୍ବପ୍ରଥମ ତାର କାମ ହେଲା ପ୍ରଭାତରୁ ଶଯ୍ୟା ଛାଡିକି ଉଠିବ।
ହଁ। ବେଶ।
ନାଇଁ?
ହଁ।
ସର୍ବପ୍ରଥମେ ମା ମାନେ ଝାଡୁ ଧରିକି ଆଗେ ଓହ୍ଲେଇଥାନ୍ତି, ଗୋବର ପାଣି ଛିଞ୍ଚା ଯାଏ।
ହଁ।
ବେଶ।
ଏଇଟା ହଉଛି ନାରୀଙ୍କର ଧର୍ମ।
ଧର୍ମ।
ଏଇଟା ହଉଛି ନାରୀଙ୍କର ପରମ୍ପରା।
ହଁ।
ଆଚ୍ଛା, ସେତେବେଳେ ମା ମାନେ ଗୋଟିଏ ଭୁଲ କରିଥାନ୍ତି ବୋଲି ତାଙ୍କୁ ଅପୁତ୍ରିକ ଦୋଷ ଲାଗିଥାଏ।
ହଁ। ହଁ। କଣ?
ନା କଣ?
କଣ?
ଆଗ କାଳରେ ମା ମାନେ ଆଜ୍ଞା ଖଟ ପଲଙ୍କରେ ଶୋଉନଥିଲେ।
ହଁ।
ଆଗ ମସିଣା ବିଛେଇକି ଆଜ୍ଞା ଶୟନ କରୁଥିଲେ।
ତଲରେ ତଲରେ ଶୋଉଥିଲେ।
ନାଇଁ?
ବେଶ।
ଯେତେବେଳେ ମା ମାନେ ସର୍ବପ୍ରଥମେ ଉଠିବେ, ନା ଝାଡୁ ଧରିକି ଉଠିବେ, ନା କଣ କରିବେ?
ହଁ। ହଁ। ଛେରା ଠେଲା ନୁଡ଼ା କରିକିରି ବନବେ।
ଏ ଛୋଟ, ସେତେବେଳେ ମା ମାନେ କଣ ଭୁଲ କରନ୍ତି?
ଓ। କଣ କରନ୍ତି?
ନା ଶୋଇଥିବା ଶେଯକୁ କେମିତି ଆଜ୍ଞା ପାଦରେ ପଡିଥାନ୍ତି।
ହଁ। ହେଟା ବ୍ୟାୟାମ କରସନ୍। ସତ ଆଜ୍ଞା, ହେଟା ରାମଦେବ ବାବାର ବ୍ୟାୟାମ ହେଟା। କାଁ କରବେ? ମୋର ଗୋଡ଼ ହାତ ଯାହା ବି ଘରେ ବ୍ୟାୟାମ ହେଲେ ଏଟା ପୁରା ଭଲ।
ଏ ସେଇପରି ନୁହଁ।
ଏନ୍ତା କରିଦିଅ।
ଯେତେବେଳେ ଶୋଇବା ଶଯ୍ୟାରେ ଆଜ୍ଞା ନାରୀଙ୍କର ପଦାଘାତ ପଡ଼ିଥାଏ,
ହଁ।
ଯୋଉ ଶେଯରେ ଶୟନ କରନ୍ତି, ସେଠି କିଏ ବାସ କରନ୍ତି?
ହଁ। ଏ।
ଏ ଠାକୁର ବାସ କରନ୍ତି।
ନିଦ୍ରା ଦେବୀ।
ମାତା ନିଦ୍ରା ଦେବୀ ଆଜ୍ଞା ଶୋଇବା ଶଯ୍ୟାରେ ବାସ କରନ୍ତି।
ଆଚ୍ଛା।
ଯେତେବେଳେ ନାରୀ ମାନଙ୍କର ଆଜ୍ଞା ପଦାଘାତ ପଡ଼ିଥାଏ, ସେତେବେଳେ ନାରୀମାନେ ଆଜ୍ଞା ପାଦରେ ଚାଲିଥାନ୍ତି।
ବେଶ।
ମାତା ଦେବୀ ନିଦ୍ରା ଦେବୀ କ୍ରୋଧ ହୋଇକି ମାମାନଙ୍କୁ ଅଭିଶାପ ଦିଅନ୍ତି ବୋଲି ନାରୀମାନଙ୍କୁ ଅପୁତ୍ରିକ ଦୋଷ ତାଙ୍କର ସନ୍ତାନ ହୁଏ।
ହଁ। ଅଭିଶାପ ଲାଗେ। ହୁଏନି।
ବୁଝିଲ?
ହଁ, ଦାଦା।
ମା ମାନେ ଗୋ କେବେ ହେଲେ ଶୋଇବା ଶଯ୍ୟାକୁ ପାଦରେ ଚାଲିବ ନାହିଁ।
ହଁ। ମାନେ ତମେ ଗୋଡ଼ ଦିନ ଉଠାବ।
ପଦାଘାତ କରିବ ନା। ବୁଝିଲ? ଏ ଜପତି ରାମ ନାମ। ଆରେ ଭଜି ନ ପାରିଲେ କୁଳ ଚନ୍ଦ୍ର ମାରି ଏ ବାନ୍ଧି ନେବ କାଳ ଯମ।
ଆହା ବାନ୍ଧି ନେବ କାଳ ଯମ, ଆହା ବାନ୍ଧି ନେବ କାଳ ଯମ।
ସେହି କାଳ ଯମ ବଡ଼ ଦାରୁଣ, ଏ ଦୁଃଖ ସୁଖ। ଅଛି ନେବ ପୁତ୍ର ରଖିବ ଦେବ କି ଦାରୁଣ ଦୁଃଖ, ଦେବ କି ଦାରୁଣ ଦୁଃଖ। ଏ ଜୀବନ ଗୋଟେ ପାଣି ଫୋଟକା, ଫୁଟୁକି ଗଲେ ତ ଗଲା। ଆସିଗଲେ ପବନ ସରକି ଯିବରେ, ସରିଯିବ ଲୀଳା ଖେଳା, ଆହା ସରିଯିବ ଲୀଳା ଖେଳା। ଭାଙ୍ଗିଯିବ ତୋର ସୁଖର ସପନ, ଭାଙ୍ଗିଯିବ ବାଡ଼ି ଘର। ଯାହା ଭାବୁଛୁ ମନ ପରୱାନା, କେହି ତ ନୁହେଁ କାହାର, ଆହା କେହି ତ ନୁହେଁ କାହାର। ଆରେ ମୂଢ଼, ଆରେ ମୂଢ଼ ଧନ, ଭଜ ହରେ କୃଷ୍ଣ ହରେ ରାମ ରେ, ଭଜ ହରେ କୃଷ୍ଣ ହରେ ରାମ ରେ, ଆରେ ମୂଢ଼ ଧନ। ଏ ଯେ ବାଟେ ଆଇଛୁ ସେ ବାଟେ ଯିବୁ, ମୂଳେ ବସାଇ ତୋତେ। ଶୋଇଥିଲେ ଛତେ ଶୋଇଥିବୁ ବାବୁ, ଆଉ ନ ପାଇବୁ ମୁକ୍ତି, ଆହା ଆଉ ନ ପାଇବୁ ମୁକ୍ତି। ଆସିଛୁ ଏକଲା ଯିବୁରେ ଏକଲା, ଯିବୁରେ ରଗମା ହୋଇ। ମଶାଣିରେ ତୋତେ ବୋହି ନେଲା ପରେ ସରିଯିବ ତୋର ଜୋଇ, ଆହା ସରିଯିବ ତୋର ଜୋଇ। ଆରେ ମୂଢ଼ ଧନ, ଆରେ ମୂଢ଼ ଧନ, ଭଜ ହରେ କୃଷ୍ଣ ହରେ ରାମ ରେ, ଭଜ ହରେ କୃଷ୍ଣ ହରେ ରାମ ରେ, ଆରେ ମୂଢ଼ ଧନ।